ବଲିଉଡର ବେବୋ କରୀନା କପୁର ଖାନ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଫିମେଲ ଷ୍ଟାର୍ସଙ୍କ ମଧ୍ୟରୁ ଜଣେ, ଯିଏ ନିଜ ଆକ୍ଟିଂ ଜରିଆରେ ଲୋକଙ୍କ ମନ କିଣି ନିଅନ୍ତି। ଦୀର୍ଘ 2 ଦଶନ୍ଧି ଧରି ସେ ଇଣ୍ଡଷ୍ଟ୍ରିରେ ତାଙ୍କର ଏକ ସ୍ୱତନ୍ତ୍ର ଜାଗା ବନାଇ ପାରିଛନ୍ତି। ଆଜି ବି ତାଙ୍କର ଖୁବ୍ ତଗଡ଼ା ଫ୍ୟାନ୍ ଫଲୋଇଂ ରହିଛନ୍ତି। ସେ ଏକୁଟିଆ ନିଜ ଦମରେ କୌଣସି ବି ଫିଲ୍ମ ଚଳାଇବାକୁ ସକ୍ଷମ। ନିକଟରେ ତାଙ୍କର ଫିଲ୍ମ ଦ ବକିଂହମ୍ ମର୍ଡର୍ସ ରିଲିଜ ହୋଇଛି। ଆଉ ଏହା ସହ ସେ ତାଙ୍କ ଆକ୍ଟିଂ କ୍ୟାରିୟରରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। କରୀନା କପୁର ବଲିଉଡରେ ତାଙ୍କର 25 ବର୍ଷ ପୂରଣ କରିସାରିଛନ୍ତି। ତାଙ୍କର ଏହି ସଫଳତାକୁ ସେଲିବ୍ରେଟ କରିବାକୁ ପିଭିଆର ସିନେମା ତାଙ୍କ ନାମରେ ଏକ ଫିଲ୍ମ ଫେଷ୍ଟିଭାଲ ଆୟୋଜନ କରିବାକୁ ଯାଉଛି। ଏହି ଫିଲ୍ମ ଫେଷ୍ଟିଭାଲ ସେପ୍ଟେମ୍ବର 20 ତାରିଖରୁ ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 15ଟି ସହରର 30ଟି ସିନେମା ହଲରେ କରୀନା କପୁରଙ୍କ ଚମତ୍କାର ଅଭିନୟ କ୍ୟାରିୟର ପ୍ରଦର୍ଶନ କରାଯିବ। ତାଙ୍କର କେତେକ ପ୍ରଶଂସିତ ଏବଂ ଲୋକପ୍ରିୟ ଚରିତ୍ରଗୁଡ଼ିକ ପୁଣି ଥରେ ବଡ଼ ପରଦାରେ ପ୍ରଦର୍ଶିତ ହେବ। ଏବେ ଏହାର ଏକ ଟ୍ରେଲର ମଧ୍ୟ ଜାରି କରାଯାଇଛି, ଯେଉଁଥିରେ କରୀନାଙ୍କର ସବୁଠୁ ପ୍ରିୟ ଫିଲ୍ମ ଏବଂ ଚରିତ୍ରଗୁଡ଼ିକର କ୍ଲିପଗୁଡ଼ିକୁ ସାମିଲ କରାଯାଇଛି। ଏହି ଟ୍ରେଲରରେ କଭି ଖୁସି କଭି ଗମର ପୁ, ଜବ୍ we ମେଟ୍ର ଗୀତ ଏବଂ ଚମେଲିରେ ତାଙ୍କର ମୁଖ୍ୟ ଚରିତ୍ରର ଝଲକ ଦେଖିବାକୁ ମିଳୁଛି। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଜଣେ ଆକ୍ଟ୍ରେସଙ୍କ ପାଇଁ ଏଭଳି ଫିଲ୍ମ ଫେଷ୍ଟିଭାଲ ହେବାକୁ ଯାଉଛି। ଏହା ପୂର୍ବରୁ ଦିଲୀପ କୁମାର ଏବଂ ଅମିତାଭ ବଚ୍ଚନଙ୍କ ପାଇଁ ଫିଲ୍ମ ଫେଷ୍ଟିଭାଲ କରାଯାଇଥିଲା। କରୀନା 2000 ମସିହାରେ ଜେପି ଦତ୍ତାଙ୍କ ରିଫ୍ୟୁଜି ଚଳଚ୍ଚିତ୍ରରୁ ନିଜ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ସେବେଠାରୁ ଏବେ ଯାଏଁ ପାଖାପାଖି 50ରୁ ଅଧିକ ଚଳଚ୍ଚିତ୍ରରେ ସେ ନିଜର ଅଭିନୟର ଯାଦୁ ଦ୍ୱାରା ଦର୍ଶକଙ୍କ ହୃଦୟ ଜିତି ପାରିଛନ୍ତି, ଯେଉଁଥିରେ କଭି ଖୁସି କଭି ଗମ୍, ଜବ୍ we met, Chameli, three idiots, Kurbaan, we are family, Omkara, Udta Punjab, Bajrangi Bhaijaan, Laal Singh Chaddha ଭଳି ଫିଲ୍ମ ରହିଛି। ତେବେ ଆଗକୁ ରୋହିତ ସେଟ୍ଟୀଙ୍କ ସିଂଘମ ଅଗେନରେ ଅଜୟ ଦେବଗନଙ୍କ ସହ ସେ ନଜର ଆସିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।